ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ନବନିର୍ବାଚିତ କଟକର ମେୟର ଓ କର୍ପୋରେଟର। କଟକ ମେୟର ସୁଭାଷ ସିଂଙ୍କ ସମେତ ନବନିର୍ବାଚିତ କର୍ପୋରେଟର, ଦଳୀୟ ନେତା ଓ କର୍ମୀ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି। ଏହା ବ୍ୟତୀତ ଟାଙ୍ଗୀ ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳ, କଟକ ଜିଲ୍ଲା ବିଜେଡି ସଭାପତି ଦେବାଶିଷ ସାମନ୍ତରାୟ ମଧ୍ୟ ନବୀନଙ୍କୁ ଭେଟି ଆଶୀର୍ବାଦ ଭିକ୍ଷା କରି ସହରର ବିକାଶ କାର୍ଯ୍ୟକୁ ତ୍ୱରାନ୍ୱିତ କରିବାର ଗୁରୁମନ୍ତ୍ର ନେଇଛନ୍ତି। ପୌର ନିର୍ବାଚନରେ ବିଜେଡିକୁ ଅପୂର୍ବ ସମର୍ଥନ ଦେଇଥିବାରୁ ସହରବାସୀଙ୍କୁ କୃତଜ୍ଞତା ଜଣାଇଛନ୍ତି ନବୀନ। ଏହାସହ ଅସନ୍ତୋଷଙ୍କୁ ବୁଝାଇ ଆଗକୁ ସହରର ଉନ୍ନତି ଦିଗରେ କାର୍ଯ୍ୟ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ନବନିର୍ବାଚିତ ମେୟର ଓ କର୍ପୋରେଟର।
ନବୀନ ପଟ୍ଟନାୟକଙ୍କର ବଡ଼ ଭିଜନ ହେଉଛି ସହରାଞ୍ଚଳ ବିକାଶ ଉପରେ ଫୋକସ୍। ଆଉ ଯଦି କଟକ କଥା କହିବେ, କଟକ ଗୋଟେ ନୂଆ ରୂପରେଖରେ ଗଢ଼ି ତୋଳିବା ପାଇଁ ସେ ବଡ଼ ପ୍ରୟାସ ଜାରି ରଖିଛନ୍ତି ଏବଂ କଟକ ଗୋଟେ ନୂଆ ରୂପରେଖରେ ଜାତୀୟ ମାନଚିତ୍ରକୁ ଆସୁଛି।
କଟକରେ ଯେଉଁଭଳି ଭାବରେ କାର୍ଯ୍ୟକ୍ରମ ଚାଲିଛି ରାଜ୍ୟ ସରକାରଙ୍କର, SCB Medical College and Hospital କଥା କୁହନ୍ତୁ, ଯେଉଁଥିରେ କି more than 3500 crores invest କରାଯାଇଛି, ରିଙ୍ଗ ରୋଡ଼ କଥା କୁହନ୍ତୁ, ବସ୍ ଟର୍ମିନାଲ କଥା କୁହନ୍ତୁ, ଏମିତି ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ହାତ ମୁଠକୁ ନିଆଯାଇଛି। ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ କଟକ ମାଟିର ପୁଅ, କଟକ ମାଟିର ପୁଅ ହିସାବରେ ନିଶ୍ଚିତ ଭାବରେ କଟକବାସୀଙ୍କର ଭଲ ପାଇବା ଏବଂ ସ୍ନେହ ଶ୍ରଦ୍ଧା ବିଗତ ଦିନରେ ଥିଲା, ଆଜି ଅଛି ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ ରହିବ।
ସମସ୍ତ କର୍ପୋରେଟର ଯେଉଁ ଯେଉଁ କର୍ପୋରେସନରୁ ଆସିଥିଲେ ଏବଂ ୟୁଏଲବିରୁ ଆସିଥିଲେ, ସମସ୍ତଙ୍କୁ ସେ ଆଶୀର୍ବାଦ ଦେଇଛନ୍ତି ଏବଂ ତାଙ୍କୁ ଧନ୍ୟବାଦ ତାଙ୍କ ଭିକ୍ଟ୍ରି ପାଇଁ ମଧ୍ୟ ଜଣେଇଛି।